ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ଆଜି ଆମେ ତମ 10th କ୍ଲାସର ଥର୍ଡ ଚାପ୍ଟର ଧାତୁ ଓ ଅଧାତୁର ଫୋର୍ଥ ପାର୍ଟ ପଢିବା। ଫୋର୍ଥ ପାର୍ଟରେ ଆଜି ଆମେ ଧାତୁର ଅମ୍ଳ ଓ ଧାତବ ଲବଣ ସହ ପ୍ରତିକ୍ରିୟା ବିଷୟରେ ପଢିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ପରୀକ୍ଷାରେ 2 ମାର୍କ କୋଶ୍ଚିନ୍ ପଢିବାର ଏଥିରୁ। ଠିକ ଅଛି, ତ ଚାଲ ଆଗକୁ ଯିବା, ପଢା ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ କରିଦିଅ, ଆଉ ୟାର ତିନିଟା ପାର୍ଟ ଦେଖିବା ପାଇଁ ଉପରେ I ବଟନରେ ଲିଙ୍କ ଥିବ, ଯାଇକି ଚେକ୍ ଆଉଟ୍ କରିପାରିବ। ଆଗକୁ ଯିବା ପିଲାମାନେ। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କଣ କରେ ଏ ବିଷୟରେ ଆମେ ଅମ୍ଳ, କ୍ଷାରକ ଓ ଲବଣ ପାଠରେ ଭଲସେ ପଢି ସାରିଛେ। ଠିକ ଅଛି, ତ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ ଓ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ମଧ୍ୟ ସୃଷ୍ଟି କରେ, ସେ ବିଷୟରେ ଆମେ ଜାଣିଛେ। ତ ଆଗରୁ ଆମେ ଦେଖିଥିଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରୁଛି ଆଉ ଲବଣ ବି ସୃଷ୍ଟି କରୁଛି। ଏ ବିଷୟରେ ଆମେ ଫାର୍ଷ୍ଟ ଦେଖିଥିଲେ, ଯଦି ଏସିଡରେ ଯଦି ଆମେ ମ୍ୟାଗ୍ନେସିୟମର ଗୋଟେ ପାତ ପକେଇବା ବା ମ୍ୟାଗ୍ନେସିୟମ ଧାତୁର ଗୋଟେ ଖଣ୍ଡଟି ପକେଇବା, ତାହେଲେ କେମିତି ହାଇଡ୍ରୋଜେନ ଗ୍ୟାସ ତିଆରି ହେଉଛି, ଏଠି ବବଲ ଗୁଡା ବାହାରୁଛି। ଏଇଟା ଆମେ ଅମ୍ଳ, କ୍ଷାରକ ଓ ଲବଣ ପାଠରେ ପଢିଥିଲେ, ତମର ମନେ ଥିବ ମୁଁ ଆଶା କରୁଛି। ଠିକ ଅଛି, ଯେଉଁମାନେ ଦେଖିନ ଦେଖିନିଅ। ତ ଏଥିରେ ସିମ୍ପଲ ଜିନିଷ ଗୋଟେ ଜିନିଷ ମନେ ରଖିବାର ଅଛି, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ଚାଲ ଆଗକୁ ଯିବା ପିଲାମାନେ। ଯଦି ଆମେ ଡିଫରେଣ୍ଟ ଟାଇପର ଧାତୁକୁ ନେବା, ମନେକର ନେବା କପର, ଦେଖ ଏଠି ଲେଖା ହେଇଛି ଗୋଟେ ଗୋଟେ କରିକି, କପର କିମ୍ବା ସୋଡିୟମ କିମ୍ବା ଲେଡ୍ କିମ୍ବା ଯୋଉଟାକୁ ଆମେ ଦସ୍ତା ବୋଲି କହୁ, ଆଉ ମ୍ୟାଗ୍ନେସିୟମ, ଆଇରନ୍, ଏଇଗୁଡ଼ା ସବୁ ଆଇରନ୍ ମ୍ୟାଗ୍ନେସିୟମ ଜାଣିଛ। ଏଗୁଡ଼ାକ ସବୁ ଯଦି ନେଇକି ଆମେ ହାଇଡ୍ରୋକ୍ଲୋରିକ ସରି ଆମେ କୌଣସି ବି ଧାତୁରେ ପକେଇବା, ସରି ଅମ୍ଳରେ ପକେଇବା, ଠିକ ଅଛି। ଅମ୍ଳରେ ପକେଇଲା ପରେ ଦେଖ କପରର ଯୋଉ ଇଏଟା ଦେଖୁଛ, ସିଲିଣ୍ଡରଟା ଦେଖୁଛ ବା କପରର ଯୋଉ ଟେଷ୍ଟ ଟ୍ୟୁବଟା ଦେଖୁଛ, ଏଇଠି କୌଣସି ବି ପ୍ରକାର ପରିବର୍ତ୍ତନ ନାହିଁ। ଅଛି କିଛି ବି? କିଛି ବି ପରିବର୍ତ୍ତନ ନାହିଁ। ସୋଡିୟମ ଦେଖ ପିଲାମାନେ, ସୋଡିୟମଟା ତଳେ ନାହିଁ, ସେ ଉପରକୁ ପଳେଇଛି, ଉପରେ ଯାଇକି ସେଠି ପୁରା ନିଆଁ ଜଳିବା ଲାଗିଛି, ଯୋଉଟା କି ଆମେ ପ୍ରିଭିୟସ ଇୟରରେ ପଢିଥିଲେ। ତ ସୋଡିୟମ ପାଣିରେ ପଡ଼ିଲେ ବି ନିଆଁ ଜଳିବା ଆରମ୍ଭ କରେ, ଅମ୍ଳରେ ପଡ଼ିଲେ ବି ନିଆଁ ଜଳିବା ଆରମ୍ଭ କରେ। ଠିକ ଅଛି, ଯଦି ଆମେ ଲେଡ୍କୁ ପକେଇବା, ଲେଡ୍ କଣ ହବ? ବହୁତ ସ୍ଲୋରେ ପ୍ରତିକ୍ରିୟା କରିକି ଅଳ୍ପ ଅଳ୍ପ ହାଇଡ୍ରୋଜେନ ଗ୍ୟାସ ବାହାରୁଛି ଏଠି, ରାଇଟ୍ ନା ନାଇଁ? କିନ୍ତୁ ମ୍ୟାଗ୍ନେସିୟମରେ ପକେଇବା ଯଦି, ମ୍ୟାଗ୍ନେସିୟମ ଦେଖ ପିଲାମାନେ, ଯଦି ଆମେ ଏଇ ଯୋଉ ଅମ୍ଳରେ, ଏଇଟା ହଉଛି ଗୋଟେ ଅମ୍ଳଟା, ଠିକ ଅଛି, ଏସିଡଟା, ଏସିଡ ଭିତରେ ମ୍ୟାଗ୍ନେସିୟମକୁ ପକେଇଲେ ମ୍ୟାଗ୍ନେସିୟମ ବହୁତ ଗୁଡା ହାଇଡ୍ରୋଜେନ ଗ୍ୟାସ ଫୋଟକା ଗୁଡାକ ବାହାରକୁ ଛାଡୁଛି। ଠିକ ଅଛି, ଯଦି ଆଇରନରେ ପକେଇବା, ଆଇରନ ମ୍ୟାଗ୍ନେସିୟମ ଅପେକ୍ଷା କମ ଛାଡୁଛି, କିନ୍ତୁ ଏଇ ଯୋଉ ଲେଡ୍, ଇଏ ଲେଡ୍ ବି ଆଇରନ ବି କମ ଛାଡୁଛି। ତ ଇଏ ଅଧିକା ପ୍ରତିକ୍ରିୟା କରୁଛି। ସୋଡିୟମ ତ ବହୁତ ପ୍ରତିକ୍ରିୟା କରୁଛି, ଏତେ ପ୍ରତିକ୍ରିୟା କରୁଛି ସେ ନିଆଁ ଜଳିଲା ଭଳିଆ ପୁରା ଜଳିବା ଷ୍ଟାର୍ଟ କରିଦଉଛି। ମ୍ୟାଗ୍ନେସିୟମ ସୋଡିୟମ ଟିକେ କମ ପ୍ରତିକ୍ରିୟା କରୁଛି, ଅଧିକା ପରିମାଣର ହାଇଡ୍ରୋଜେନ ଗ୍ୟାସ ଛାଡୁଛି। ଆଇରନ ଟିକେ ଆଉ ଟିକେ କମ ପ୍ରତିକ୍ରିୟା କରୁଛି, ଆଉ ଲେଡ୍ ସବୁଠୁ କମ ପ୍ରତିକ୍ରିୟା କରୁଛି। କପର ପ୍ରତିକ୍ରିୟା କରୁ ହିଁ ନାହିଁ। ଠିକ ଅଛି, ଚାଲ ଏଇଟା ଦେଖିବା ଭଲସେ। ଏଇଠି ଦେଖ ପିଲାମାନେ, ସେମ୍ ଟାଇପର ଆଉ ଗୋଟେ ଚିତ୍ର ଅଛି। ଏଇଠି ଅଧିକା ମେଟାଲ ବିଷୟରେ ଦିଆଯାଇଛି। କପରରେ କିଛି ରିଆକ୍ସନ ନାହିଁ, ସିଲଭରରେ ବି କିଛି ରିଆକ୍ସନ ନାହିଁ, ଲେଡରେ ଦେଖୁଛ ଟିକେ ଟିକେ ଅଳ୍ପ ରିଆକ୍ସନ ଅଛି, ଆଇରନ ବି ସେତିକି ଅଳ୍ପ ରିଆକ୍ସନ ଅଛି, ଜିଙ୍କରେ ଆଉ ଟିକେ ମାନେ ଆଇରନ ଅପେକ୍ଷା ଅଧିକା ରିଆକ୍ସନ ଅଛି, ମ୍ୟାଗ୍ନେସିୟମରେ ଜିଙ୍କ ଅପେକ୍ଷା ଅଧିକା ରିଆକ୍ସନ ଅଛି, ଆଉ କ୍ୟାଲସିୟମରେ ସବୁଠୁ ଅଧିକା ରିଆକ୍ସନ ଅଛି। ଠିକ ଅଛି, ତ ଆଶା କରୁଛି ତମକୁ ବୁଝିଥିବ। ତ ତମେ କଣ ବୁଝୁଛ ଏଥିରୁ ଯେ ଏଇ ଯୋଉ ଧାତୁ ଗୁଡାକ ନେଇକି ଆମେ ଯଦି ଅମ୍ଳରେ ପକେଇବା, କିଏ ଅଧିକା ରିଆକ୍ସନ କରେ, କିଏ ତାଠୁ ଟିକେ କମ କରେ, ମାନେ ଏଇଟା ଏମାନଙ୍କର କଣ, କିଏ ଅଧିକା କରୁଛି ତ କିଏ କମ କରୁଛି। ତ ରିଆକ୍ସନ ଅନୁସାରେ ବି ଆକୁ ଆମେ ସଜେଇ ପାରିବା। ସଜେଇବା ଯଦି କ୍ୟାଲସିୟମ ଅଧିକା ରିଆକ୍ସନ, ମ୍ୟାଗ୍ନେସିୟମ ତାଠୁ ଟିକେ କମ, ଜିଙ୍କ ତାଠୁ ଟିକେ କମ, ଆଇରନ ତାଠୁ ଟିକେ କମ, ଲେଡ୍ ଟିକେ କମ, କପର ଆଉ ସିଲଭର ଏମାନେ ରିଆକ୍ସନ କରନ୍ତି ହିଁ ନାହିଁ ଅମ୍ଳ ସହିତ। ଠିକ ଅଛି, ଚାଲ ଆଗକୁ ଯିବା। ଯଦି ଆମେ ସୋଡିୟମକୁ ଯଦି ପକେଇବା ତ ସେଠି ନିଆଁ ଜଳିବା ତମେ ଜାଣିଛ। ମ୍ୟାଗ୍ନେସିୟମକୁ ପକେଇଲେ ଯୋଉ ବବଲ ଗୁଡାକ ବାହାରୁଛି, ଏଇଠି ଦେଖିଥିଲେ ଆମେ ବବଲ ଗୁଡାକ ବାହାରୁଛି ବୋଲିକି, ଏଇଠି ବବଲ ଗୁଡାକ ବାହାରୁଛି ନା, ଏଇ ବବଲ ଗୁଡାକ ଏପଟେ ବି ଦେଖିଥିଲେ ବବଲ ଗୁଡାକ ବାହାରୁଛି। ଏଇ ଯୋଉ ବବଲ ଗୁଡାକ ବାହାରୁଛି, ଏ ବବଲ ଗୁଡାକ ତମେ ଯଦି ସେ ପାଖରେ ନେଇ ଗୋଟେ ନିଆଁ ଡିଆସିଲର ଗୋଟେ ଇଏ ରଖିବ, ମାନେ ସିଏ ଅଧିକା ଜୋରରେ ଜଳିବାକୁ ଲାଗିବ। ଆଲୁମିନିୟମରେ ବି ସେଇ ଟାଇପର, ଆଇରନ ବି ସେ ଟାଇପର, ଏ ଯୋଉ ହାଇଡ୍ରୋଜେନର ଗ୍ୟାସ ଗୁଡାକ ବାହାରିବ, ସେ ସବୁ ନିଆଁ ଜଳିବାକୁ ଲାଗିବ। ଏ ଭିତରେ କି ଏସିଡ ରଖିଦିଅ ଆମେ ମନେକର HCl acid, hydrochloric acid ବି ରଖିପାରିବା। ଦେଖ ପିଲାମାନେ, ଯଦି ଆମେ ମ୍ୟାଗ୍ନେସିୟମକୁ ଯଦି ଆମେ ହାଇଡ୍ରୋକ୍ଲୋରିକ ଏସିଡ ସହିତ ଯଦି ରିଆକ୍ଟ କରିବା, କଣ ତିଆରି ହବ? ଏଠି ଦେଖ ବିସ୍ଥାପନ ପ୍ରତିକ୍ରିୟା ହବ, କ୍ଲୋରିନଟା ଏଇଠୁ ଏଠିକି ପଳେଇ ଆସିବ, ହାଇଡ୍ରୋଜେନ ଅଲଗା ହେଇଯିବ, ହାଇଡ୍ରୋଜେନ ଅଲଗା ହେଇଗଲା, ମ୍ୟାଗ୍ନେସିୟମ ଆଉ କ୍ଲୋରିନ ମିଶିକି ଏଠି କଣ ତିଆରି କଲେ? ଗୋଟେ ଲବଣ ତିଆରି କଲେ, ମ୍ୟାଗ୍ନେସିୟମ କ୍ଲୋରାଇଡ ଲବଣ ତିଆରି କଲେ। ଠିକ ଅଛି, ଆଲୁମିନିୟମ କ୍ଲୋରିନ ସହିତ ମିଶିକି ଆଲୁମିନିୟମ କ୍ଲୋରାଇଡ ତିଆରି କଲା ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା। ଜିଙ୍କ ସେମିତି କ୍ଲୋରିନ ସହିତ ମିଶିକି ଜିଙ୍କ କ୍ଲୋରାଇଡ ତିଆରି କଲା ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ଯଦି ବୁଝିନି, ମତେ ମାନେ ଡାଉଟ ପଚାରି ପାରିବ କମେଣ୍ଟ ସେକ୍ସନରେ। ଏଇଠି ପିଲାମାନେ ଦେଖ, ଧାତୁର ଅମ୍ଳରୁ ହାଇଡ୍ରୋଜେନ ଗ୍ୟାସକୁ ଅପସାରଣ କରି ଅମ୍ଳର ଅବଶିଷ୍ଟ ଅଂଶ ସହ ଏକ ଯୌଗିକ ଗଠନ କରେ, ଏହାକୁ ଲବଣ କୁହାଯାଏ। ଯୋଉ ଜିନିଷ ମୁଁ ତମକୁ ଏଇଠି କହିଥିଲି ଯେ ଧାତୁ ଅମ୍ଳରୁ ହାଇଡ୍ରୋଜେନକୁ ବାହାର କରିଦେଲା, ଏଇଟା ଅମ୍ଳଟା, ଅମ୍ଳରୁ ହାଇଡ୍ରୋଜେନକୁ ବାହାର କରିଦେଲା, ଆଉ ଯୋଉ ବଳକା ରହିଲା SO4, SO4 ସହିତ ମିଶିଗଲା, ମିଶିକି ଏଠି ଗୋଟେ ଲବଣ ତିଆରି କଲା ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କଲା। ଠିକ ଅଛି? ତ ଆଶା କରୁଛି ତମମାନଙ୍କୁ ମନେ ରହିବ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। କି ପ୍ରତିକ୍ରିୟା ହଉଛି? ବିସ୍ଥାପନ ପ୍ରତିକ୍ରିୟା ହଉଛି, ଯୋଉ ଜିନିଷଟା କି ତମେ ଫାର୍ଷ୍ଟ ଚାପ୍ଟରରେ ପଢିଥିଲ। ଏଇଠି ଦେଖ ପିଲାମାନେ, ପ୍ରତିକ୍ରିୟାଶୀଳତା ଅନୁସାରେ ବା ରିଆକ୍ସନ ଅଫ ମେଟାଲ, ଯୋଉ ଆମର କେତେ ଜୋରରେ କିଏ ରିଆକ୍ଟ କରିପାରୁଛି, ହେଲା। ତ ସୋଡିୟମ ପୋଟାସିୟମ ବହୁତ ଜୋରରେ ରିଆକ୍ଟ କରନ୍ତି, ଭାଇଲେଣ୍ଟ ରିଆକ୍ସନ ଦେଇଥିବ। ଦେଖ, ଆମେ ଏଠି ଏସିଡ ବିଷୟରେ ଆମେ ପ୍ରିଭିୟସ କ୍ଲାସରେ ଆମେ ଯୋଉ ପଢିଥିଲେ, ପ୍ରିଭିୟସ ପାର୍ଟରେ ଆମେ ୟା ବିଷୟରେ ପଢିଥିଲେ ଯେ ୱାଟର ସହିତ ରିଆକ୍ଟ କଲେ କଣ ହଉଛି। ଠିକ ଅଛି? ୱାଟର ସହିତ ରିଆକ୍ଟ କଲେ କଣ ହଉଛି ଦେଖିଥିଲେ। ଏବେ ଦେଖିବା, ଦେଖିଲେ ଯୋଉ ଏବେ ଏସିଡ ସହିତ ରିଆକ୍ଟ କଲେ ଯୋଉ ଦେଖିଲେ, ସେ ଏସିଡ ସହିତ ରିଆକ୍ସନରେ ଆଙ୍କେ ଦି ଜଣ ପୋଟାସିୟମ ଆଉ ସୋଡିୟମ, ପୋଟାସିୟମ ସୋଡିୟମ ଦି ଜଣ ଯାକ ୱାଟର ସହିତ ବି ମାନେ ରିଆକ୍ଟ କରିକି ସାଙ୍ଗେ ସାଙ୍ଗେ ଜଳିବା ଆରମ୍ଭ କରିଦେଇଥିଲେ। ସେମିତି ଏସିଡ ସହିତ ରିଆକ୍ଟ କଲେ ବି ଏମାନେ ଜଳିବା ଆରମ୍ଭ କରିଦିଅନ୍ତି, ହେଲା। ବାକି calcium, magnesium, aluminium, zinc, iron ଯାଇ ଯେତିକି ଅଛନ୍ତି ସମସ୍ତେ ଟିକେ ଟିକେ ସ୍ଲୋ ସ୍ଲୋରେ ରିଆକ୍ଟ କରନ୍ତି, ଯୋଉଟା କି ଆମେ ଦେଖିଥିଲେ ଏଇଠି, ହେଲା। ଆଉ ଲେଡ୍, କପର ଏଠି, ହଁ, ଲେଡ୍ଟା ଭେରି ସ୍ଲୋ ରିଆକ୍ସନ ଦେଖିଥିଲେ ଆମେ, ଲେଡ୍ କେତେ ସ୍ଲୋରେ ରିଆକ୍ଟ କରିଥିଲା, ହେଲା। ଆଉ କପର, ସିଲଭର ଆଉ ଗୋଲ୍ଡ ଏମାନେ ରିଆକ୍ସନ କରନ୍ତି ହିଁ ନାହିଁ। ଦେଖ ପିଲାମାନେ, ଫାର୍ଷ୍ଟ ଟାଇମ ଲାଷ୍ଟ ପଟ ଦେଖିବା, କପର, ସିଲଭର, ଗୋଲ୍ଡ ଏମାନେ ରିଆକ୍ସନ କରନ୍ତିନି। ଦେଖ ଏଇଠି କପର ଆଉ ସିଲଭର ଏମାନେ ରିଆକ୍ସନ କରନ୍ତି ହିଁ ନାହିଁ, ଠିକ ଅଛି। ତାପରେ ଏଠି ଦେଖିଥିଲେ କଣ, ଲେଡ୍ କଣ କରୁଛି? ସ୍ଲୋ ରିଆକ୍ଟ କରୁଛି। ଦେଖିବା ଏଇଠି ଲେଡ୍ ଏଠି କେତେ ସ୍ଲୋ ରିଆକ୍ସନ କରୁଛି ପିଲାମାନେ, କେତେ ସ୍ଲୋ କରୁଛି ବୋଲେ ଗୋଟେ ଦିଟା ଏମିତି ବାହାରୁଛି ସବୁ, ରାଇଟ୍ ନା ନାଇଁ? ତାପରେ ଲେଡ୍ ଉପରକୁ iron, zinc, aluminium, magnesium, calcium ଏମାନେ ସବୁ ରିଆକ୍ସନ କଣ କରନ୍ତି? ସ୍ଲୋ ସ୍ଲୋ କରନ୍ତି। Rate of reaction decrease down the table. ତା ଅର୍ଥ କଣ? ଯେତେ ଟେବୁଲର ତଳକୁ ଆସି ଆସିଯିବ ରିଆକ୍ସନ ସେତେ ସ୍ଲୋ ହେଇ ହେଇଯିବ। କ୍ୟାଲସିୟମରେ ଯେତେ ସ୍ପିଡ ରିଆକ୍ସନ ହବ, ମ୍ୟାଗ୍ନେସିୟମରେ ତାଠୁ ଟିକେ ସ୍ଲୋ ହବ, ଆଲୁମିନିୟମରେ ଆଉ ଟିକେ ସ୍ଲୋ ହବ, ଜିଙ୍କରେ ଆଉ ଟିକେ ସ୍ଲୋ ହବ, ଆହୁରି ସ୍ଲୋ ହବ ଆଇରନରେ। ଜିନିଷଟା କି ଆମେ ଏଇଠି ଚେକ୍ କରିଥିଲେ। ଦେଖିଲ, ଏଠି କ୍ୟାଲସିୟମରେ ବହୁତ ସ୍ପିଡ ହଉଥିଲା, ମ୍ୟାଗ୍ନେସିୟମରେ ଟିକେ ସ୍ଲୋ, ଜିଙ୍କରେ ଆଉ ଟିକେ ସ୍ଲୋ, ଆଇରନରେ ଆହୁରି ସ୍ଲୋ। ଏଇଟା ଆମେ ଦେଖିଥିଲେ ନା, ହେଲା। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ କେମିତି ରିଆକ୍ସନ ତାଙ୍କର ଏଇ ଟେବୁଲ ଅନୁସାରେ ସ୍ଲୋ ହେଇ ହେଇ ଯାଉଛି, ରାଇଟ୍ ନା ନାଇଁ? ତ ଏ ଟେବୁଲର ଗୋଟେ ମହତ୍ଵ ଅଛି, ଠିକ ଅଛି। ମୁଁ ଏଠି ଆକୁ ଟେବୁଲଟାକୁ ଇରେଜ କରିଦଉଛି, ତମେ ୟାର ସ୍କ୍ରିନଶଟ ନେଇଯାଅ, ତମମାନଙ୍କୁ ସୁବିଧା ହବ, ହେଲା। ସ୍କ୍ରିନଶଟ ନେଇଯାଅ, ତାପରେ ଆଗକୁ ଯିବା। ଦେଖ ପିଲାମାନେ, ଏବେ ଦେଖିବା ଯଦି ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କଲା ବେଳକୁ କଣ କଣ ତିଆରି ହଉଛି। ଏଇଟା ଯଦି HNO3 ସହିତ ଯଦି ସେ ପ୍ରତିକ୍ରିୟା କରୁଛି, ଠିକ ଅଛି, ଯଦି HNO3 ସହିତ ଯଦି କୌଣସି ଧାତୁ ପ୍ରତିକ୍ରିୟା କରୁଛି ତାହେଲେ କଣ ହବ ଦେଖ। HNO3 ସହିତ ଯଦି ଜିଙ୍କ ତିଆରି ପ୍ରତିକ୍ରିୟା କଲା HNO3 ସହିତ, ତାହେଲେ ଜିଙ୍କ ନାଇଟ୍ରେଟ୍ ତିଆରି ହେବ, ତା ସହିତ ନାଇଟ୍ରିକ ଅକ୍ସାଇଡ ଆଉ H2O। ଯଦି ଜିଙ୍କ ଯଦି HNO3 ସବୁ ଜାଗା ତ ଜିଙ୍କ ଦେଇଛି, ଜିଙ୍କ ଯଦି HNO3 ର ଗାଢ଼ତ୍ୱ କମି କମି ଯାଏ, କମି କମି ଗଲେ ତାର ପ୍ରତିକ୍ରିୟା ଯୋଗୁରୁ କୋଉଠି NO2 ତିଆରି ହେଲା, କୋଉଠି NO ତିଆରି ହେବ, କୋଉଠି N2O ତିଆରି ହେବ, କୋଉଠି N2 ତିଆରି ହେବ, ଏଇ ଟାଇପର ତିଆରି ହେବ ଯଦି ୟାର ମାନେ ଗାଢ଼ତ୍ୱ କମିଯାଏ, ଠିକ ଅଛି। ତ ଏଇଟା ଆମର ଏତେ ଜାଣିବା ବିଷୟ ଆବଶ୍ୟକତା ନାହିଁ, ହେଲା। ଖାଲି ଗୋଟେ ଜିନିଷ ମନେ ରଖ ଯେ କୌଣସି ଧାତୁ HNO3 ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏ ନାହିଁ। କାରଣ ମନେ ରଖ ପିଲାମାନେ, ଏଇଟା HNO3 ବି ଗୋଟେ ଏସିଡଟା, କିନ୍ତୁ ଇଏ ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୁଏନି, କାରଣ HNO3 ଏକ ସବଳ ଜାରକ। ଆଉ ଜାରକର କଣ କାମ ପିଲାମାନେ? ଜାରକ ଜାରଣ ବିଷୟରେ ଆମେ ପଢିଥିଲେ ଫାର୍ଷ୍ଟ ଚାପ୍ଟରରେ। ଜାରକରେ କଣ ହବ? ଅକ୍ସିଜେନ ମିଶିବ, ନହେଲେ ହାଇଡ୍ରୋଜେନ ପରିତ୍ୟାଗ ହବ। ତ ଅକ୍ସିଜେନ ମିଶିକି ହାଇଡ୍ରୋଜେନ ସହିତ ଅକ୍ସିଜେନ ମିଶିକି ସେ କଣ ତିଆରି କରୁଛି ଏଠି? ହାଇଡ୍ରୋଜେନ ସହିତ ଅକ୍ସିଜେନ ମିଶିକି H2O ତିଆରି କରିଦିଏ, ଖାଲି ହାଇଡ୍ରୋଜେନ ବାହାରେନି। ସେଇଠି କଣ হবে? HNO3 କଣ କରିଥିବ ସେଇଠି? ଖାଲି ହାଇଡ୍ରୋଜେନ ସେ ପରିତ୍ୟାଗ କରିନଥିବ, ହାଇଡ୍ରୋଜେନ ସହିତ ଗୋଟେ ଜଳକୁ ମିଶେଇକି ଛାଡ଼ିଥିବ, ତ ହାଇଡ୍ରୋଜେନ ସେଠି ଜାରିତ ହବ। ତମେ ଅକ୍ସିଜେନ ମିଶିଲେ ଜଣଙ୍କ ସହିତ ସେ ଜାରିତ ହୁଏ, ତ ଅକ୍ସିଜେନ ମିଶିକି ଜାରିତ ହବ, ଜାରିତ ହେଇକି ସେଠି କ'ଣ ତିଆରି ହେଇଥିବ? ଜଳ ତିଆରି ହେଇଥିବ। ତ ମନେ ରଖ, HNO3 ଏମିତିଆ ଗୋଟେ ଅମ୍ଳ ଯୋଉଟା କି ସେ ଧାତୁ ସହିତ ପ୍ରତିକ୍ରିୟା କଲେ ଧାତୁ ସରି କ'ଣ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୁଏ ନାହିଁ, ସେଠି କ'ଣ ତିଆରି ହୁଏ? ଜଳ ତିଆରି ହୁଏ। କ'ଣ ପାଇଁ ନା HNO3 ହେଉଛି ଗୋଟେ ସବଳ ଜାରକ, ସେ ଗୋଟେ ଜାରକଟା ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନକୁ ଜାରଣ କରି ଜଳ ସୃଷ୍ଟି କରେ। ହେଲା, ତାପରେ ଏବଂ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ ଅକ୍ସାଇଡ N2O, ଦେଖ ପିଲାମାନେ, ଦେଖିଲେ ଆମେ ଏଇଠି ସେଇ ଜିଙ୍କ ସହିତ ପ୍ରତିକ୍ରିୟା କରିକି N2O ତିଆରି କଲା, NO ତିଆରି କଲା, NO2 ତିଆରି ହେଲା। କିନ୍ତୁ ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ ଲଘୁ ନାଇଟ୍ରିକ ଏସିଡ ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରନ୍ତି। କିନ୍ତୁ ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ ଯଦି ପ୍ରତିକ୍ରିୟା କରନ୍ତି, ତାହେଲେ ଏମାନେ ଏଇଠି ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ ପ୍ରତିକ୍ରିୟା କଲେ ଏଇଠି H2 gas ବାହାରେ। ହେଲା, ମନେ ରଖ, ମ୍ୟାଗ୍ନେସିୟମ ମାଙ୍ଗାନିଜକୁ ଛାଡ଼ିକି ବାକି ଯୋଉ ଧାତୁ ବି ପ୍ରତିକ୍ରିୟା କରିବ H2O ତିଆରି ହବ। ଯଦି ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ ଯଦି ପ୍ରତିକ୍ରିୟା କଲେ NO3 ସହିତ, HNO3 ସହିତ, ତାହେଲେ H2 gas ଉତ୍ପନ୍ନ ହବ। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ଯଦି ବୁଝିନି ମତେ କମେଣ୍ଟ ସେକ୍ସନରେ ଡାଉଟ୍ ପଚାର। ତାପରେ ପଢିବା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଟା ଷ୍ଟାର ମାର୍କ କରିକି ଲେଖ, ଖାତାରେ ନୋଟ୍ ତିଆରି କରିଦଉଥାଅ। ପରୀକ୍ଷାରେ ଏଟା ତମ ପରୀକ୍ଷାରେ ପଚାରିବ, ଠିକ ଅଛି? ବହୁତ ଥର ପଚାରିଛି ଏଇଟା, ଏଥର ବି ପଚାରିପାରେ। ଅମ୍ଳରାଜ କ'ଣ? ଅମ୍ଳରାଜ କ'ଣ ପିଲାମାନେ? ଆକୁ ଇଂଲିଶରେ କୁହାଯାଉଛି ଏକ୍ୱାରେଜିଆ। ହେଲା, ଦେଖ ପିଲାମାନେ, ଆମେ ଏଇଠି ଦେଖିଲେ ଫାର୍ଷ୍ଟ ଆମେ ଏଇଠି ପଢିଲା ବେଳେ ଦେଖିଲେ ଯେ ରୂପା, ସୁନା, ସରି ରୂପା, କପର, ଆଉ ଗୋଟେ ଜିନିଷ ପଢିଥିଲେ ଆମେ ସୁନା, ଗୋଲ୍ଡ, ଠିକ ଅଛି? ଏମାନେ ବା ପିତ୍ତଳ, ସରି ତମ୍ବା, ସୁନା, ରୂପା, ଏମାନେ ପ୍ରତିକ୍ରିୟା କରନ୍ତିନି ଅମ୍ଳ ସହିତ। କିନ୍ତୁ ଯଦି ଆମକୁ ଅମ୍ଳ ସହିତ ପ୍ରତିକ୍ରିୟା କରିବାର ଅଛି, ତାହେଲେ ଯଦି ଆମେ ସୁନାକୁ ଯଦି ତରଳାଇବାର ଅଛି ବା ପ୍ରତିକ୍ରିୟା କରିବାର ଅଛି, ଅମ୍ଳ ସହିତ ପ୍ରତିକ୍ରିୟା କରିବାର ଅଛି, ତାହେଲେ ଆମେ ଯଦି ହାଇଡ୍ରୋକ୍ଲୋରିକ ଏସିଡ ବୁଡ଼େଇବା ସୁନାକୁ AU କୁହାଯାଉଛି ପିଲାମାନେ, ଅରମ ହେଲା, AU ଅରମ ସହିତ ଯଦି HCl ରେ ଆକୁ ବୁଡ଼େଇବା, ବୁଡ଼େଇଲେ କିଛି ହବନି, ପ୍ରତିକ୍ରିୟାରେ କିଛି ହବନି। ଯଦି ଆମେ ନାଇଟ୍ରିକ ଏସିଡ ସହିତ ବୁଡ଼େଇବା, ହେଲା, ତାହେଲେ ବି କିଛି ହବନି, HNO ସହିତ ବୁଡ଼େଇଲେ ବି କିଛି ହବନି। କିନ୍ତୁ ଯଦି ଆମେ ଏ ଦି ଜଣ ଯାକର ମିଶ୍ରଣ ସହିତ ବୁଡ଼େଇବା, ହାଇଡ୍ରୋକ୍ଲୋରିକ ଏସିଡ ଆଉ ନାଇଟ୍ରିକ ଏସିଡର ମିଶ୍ରଣ, ଯୋଉଟାରେ କି ମନେକର 3 ml hydrochloric acid ହେଲେ 1 ml, 3 ଭାଗ ହାଇଡ୍ରୋକ୍ଲୋରିକ ଏସିଡ ହେଲେ ଗୋଟେ ଭାଗ ନାଇଟ୍ରିକ ଏସିଡ ହେଇଥିବ, ହେଲା। ଆର 3 ଭାଗ ନେବା, ଆର ଗୋଟେ ଭାଗ ନେବା, ନେଇକି ଯଦି ଆମେ ତାକୁ ସେଥିରେ ଯଦି ଆମେ ସୁନାକୁ ବୁଡ଼େଇବା, ଠିକ ଅଛି, ସେଥିରେ ସୁନାକୁ ବୁଡ଼େଇଲେ ସେଇଠି କ'ଣ ହବ? ସୁନାଟା ମେଲ୍ଟ ହେଇଯିବ, ହେଲା। ଏହି ଦୁଇଟି ଅମ୍ଳ ମଧ୍ୟରୁ କୌଣସିଟିର ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। ତ ମନେ ରଖ ପିଲାମାନେ, ଦି ଜଣ ଯାକ ଏକା ଏକା ଯଦି ବୁଡ଼େଇବା ମାନେ କିଛି ଦ୍ରବୀଭୂତ କିଛି ବି ମାନେ ସୁନାର କିଛି ବି ଚେଞ୍ଜେସ୍ ହବନି, ସୁନା ମେଲ୍ଟ କରିପାରିବନି, ସୁନାକୁ କିଏ ବି ପ୍ରତିକ୍ରିୟା କରିପାରିବନି ସୁନା ସହିତ। ତମେ ଜାଣିଛ ଧାତୁର ମାନେ ଅମ୍ଳ ସହିତ ପ୍ରତିକ୍ରିୟା ହଉଛି, କିନ୍ତୁ ସୁନା ପ୍ରତିକ୍ରିୟା କରେନି ଧାତୁ ଅମ୍ଳ ସହିତ। ତ ସୁନା ସହିତ ଯଦି HCl ବୁଡ଼େଇବ, ହାଇଡ୍ରୋକ୍ଲୋରିକ ଏସିଡ ବୁଡ଼େଇବ, ପ୍ରତିକ୍ରିୟା ହବନି। ଯଦି ନାଇଟ୍ରିକ ଏସିଡ ବୁଡ଼େଇବ, ପ୍ରତିକ୍ରିୟା ହବନି। କିନ୍ତୁ ଯଦି ତମେ ସୁନା ସହିତ ଏଇ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ଆଉ ନାଇଟ୍ରିକ ଏସିଡ ର 3:1 ରେ ମିଶ୍ରଣ କରିବ, ବା ଆକୁ 3 ଭାଗ ନବ ହାଇଡ୍ରୋକ୍ଲୋରିକ ଏସିଡ କୁ, ନାଇଟ୍ରିକ ଏସିଡ କୁ ଯଦି ଏକ ଭାଗ ନବ, ନେଇକି ମିଶେଇବ, ମାନେ ମିଶେଇକି ତାର ଯଦି ତମେ ଗୋଟେ ଇଏ କରିବ, ପ୍ରସ୍ତୁତ କରିବ, ଏଇ ଯୋଉ ମିଶ୍ରଣଟା ପ୍ରସ୍ତୁତ କରିବ, ସେଥିରେ ଯଦି ସୁନାକୁ ବୁଡ଼େଇବ ମାନେ ସୁନାଟା ସେଠି ମେଲ୍ଟ ହେଇଯିବ, ହେଲା। ଏକା ଏକା କେହି ମେଲ୍ଟ କରିପାରିବେନି, ଏକା ନା ହାଇଡ୍ରୋକ୍ଲୋରିକ ଏସିଡ ମେଲ୍ଟ କରିପାରିବ ନା ନାଇଟ୍ରିକ ଏସିଡ ମେଲ୍ଟ କରିପାରିବ, ଦି ଜଣ ମିଶିଲେ ହିଁ ମେଲ୍ଟ କରିପାରିବେ। କିନ୍ତୁ ଏହାର ମିଶ୍ରଣ ସୁନାକୁ ଦ୍ରବୀଭୂତ କରିପାରେ। ଏଇଟାକୁ ଏକ୍ୱାରେଜିଆ କୁହାଯାଉଛି। ଏକ୍ୱାରେଜିଆ ଏକ ଭଲ ସଂକ୍ଷାରକ ଆକ୍ଚୁଆଲି ହବ ଏଇଟା ସଂକ୍ଷାରକ। ସଂକ୍ଷାରକ ଯିଏ ସଂକ୍ଷାରଣ କରେ ସିଏ ହଉଛି ସଂକ୍ଷାରକ। ତ ସୁନାକୁ ସେ ନଷ୍ଟ କରିଦଉଛି ବୋଲି ସିଏ ହଉଛି ସଂକ୍ଷାରକ। ଧୂମଶୀଳ ତରଳ ଅଳ୍ପ କେତୋଟି ବିଜାରକ ମଧ୍ୟରୁ ଏହା ଅନ୍ୟତମ। ଏହା ସୁନା ଏବଂ ପ୍ଲାଟିନମ, ପ୍ଲାଟିନ ଖାଲି ନାହିଁ, ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରଖିଛି। ସୁନାକୁ ବି ମାନେ ଇଏ କରିପାରେ, ମେଲ୍ଟ କରିପାରେ, ପ୍ଲାଟିନମକୁ ବି ମେଲ୍ଟ କରିପାରେ। ତାର କେମିତି ହଉଛି ଦେଖିବା ଏବେ। ଦେଖ ପିଲାମାନେ, ଏଇଠି ଗୋଟେ ସୁନାର କଏନ୍ ରଖିଛି ମୁଁ। ସୁନାର କଏନ୍ରେ ମୁଁ ହାଇଡ୍ରୋକ୍ଲୋରିକ ଏସିଡ ବୁଡ଼େଇଲି, ପକେଇଲି HCl ହେଲା। ହାଇଡ୍ରୋକ୍ଲୋରିକ ଏସିଡ ପରେ ସେଥିରେ କ'ଣ କରି ଆଉ ଟିକେ ନାଇଟ୍ରିକ ଏସିଡ ପକେଇବି, ହେଲା। ନାଇଟ୍ରିକ ଏସିଡ ପକେଇଲି, ପକେଇଲା ପରେ ଇଏ କ'ଣ ହବ, ଧୀରେ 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 ତାକୁ ମେଲ୍ଟ କରିକି ନଷ୍ଟ କରିବାରେ ଲାଗିଲା। ଦେଖିଲ, ଧୀରେ ଧୀରେ ସୁନାଟା ମେଲ୍ଟ ହେଇଗଲା ତା ଭିତରେ, ଦେଖିପାରୁଛ ନା?
ତ ଏଇ ଟାଇପର ବିଷୟଟା ହଉଛି ଏଥିରେ, ହେଲା। ଏଠି ଦେଖ, ସୁନା ସହିତ ହାଇଡ୍ରୋକ୍ଲୋରିକ ଏସିଡ ଆଉ ନାଇଟ୍ରିକ ଏସିଡ ମିଶିଲା, ମିଶିକି ସୁନାକୁ ମେଲ୍ଟ କରିବାରେ ଲାଗିଲା। ତ ଆଶା କରୁଛି ତମକୁ ବୁଝିଥିବ। ଆଉ ଗୋଟେ ଦେଖିତା, ଦେଖ ପିଲାମାନେ, ଏଇଠି ସୁନା ସହିତ ହାଇଡ୍ରୋକ୍ଲୋରିକ ଏସିଡ ପଡ଼ିଲା, କିଛି ବି ତାର ଚେଞ୍ଜେସ୍ କିଛି ବି ହଉନି, ସୁନାର କିଛି ବି ଚେଞ୍ଜେସ୍ ହଉନି, ହଉଛି କି? କିନ୍ତୁ ନାଇଟ୍ରିକ ଏସିଡ ଯେତେବେଳେ ମୁଁ ପକେଇଦେବି, ମିଶ୍ରଣ ହେଇଗଲା। ମିଶ୍ରଣ ହେଇଗଲେ ଟିକେ ସମୟ ପରେ ସେ କ'ଣ ହେଲା? ମେଲ୍ଟ ହେବା ଷ୍ଟାର୍ଟ ହେଲା। ଧୀରେ ଧୀରେ ମେଲ୍ଟ ହେଇକି ଦେଖ ପୁରା ୟେଲୋ କଲର ହେଇଗଲା। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ଆଗକୁ ଯିବା, ଆଉ ଗୋଟେ ଟପିକ ପଢିବା ଆମେ ଆଜି, ଧାତୁର ଅନ୍ୟ ଧାତବ ଲବଣର ଅନ୍ୟ ଲବଣ ଦ୍ରବଣ ସହ ପ୍ରତିକ୍ରିୟା। ଯଦି ଗୋଟେ ଧାତୁକୁ ମନେକର ଗୋଟେ ଧାତୁ ନେବା ଆମେ M1, metal 1, ଧାତୁକୁ ଆମେ ମେଟାଲ କହୁଛେ, ମେଟାଲ 1କୁ ମେଟାଲ 2 ର ଲବଣ ସହିତ ପ୍ରତିକ୍ରିୟା କରେ। ଲବଣଟା ପିଲାମାନେ, ଲବଣ କଣ ଏକା ତିଆରି ହୁଏ କେବେ ହେଲେ? ତମେ ଜାଣିଛ ଲବଣ ଦିଟା ଜିନିଷ ମିଶିକି ହିଁ ଲବଣ ତିଆରି ହୁଏ। ତ ଏଇଟା ଦି ଜଣ ମିଶିକି M2 ଆଉ B ମିଶିକି ଲବଣ ତିଆରି କରୁଛନ୍ତି। M1 ଏକା ଅଛି ଗୋଟେ ଧାତୁ ମେଟାଲ 1, ସେ ମେଟାଲ 2 ର ଆଉ ଗୋଟେ ଧାତବ ଲବଣ, ପିଲାମାନେ ମନେ ରଖ ଏଠି ଗୋଟିଏ ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା। ତ ମେଟାଲ ଆଉ ଗୋଟେ ଜିନିଷ ସହିତ ମିଶିକି ଗୋଟେ ଲବଣ ତିଆରି କରିଛି। ଏ ଲବଣ ସହିତ ପ୍ରତିକ୍ରିୟା କଲେ ହେଲା କଣ ହବ ନା ବିସ୍ଥାପନ ପ୍ରତିକ୍ରିୟା ହବ। ଦେଖ ଏଠି ମୁଁ ଟିକେ ଇରେଜ କରି ତମକୁ ଦେଖାଉଛି। ଦେଖ ଏଠି ବିସ୍ଥାପନ ପ୍ରତିକ୍ରିୟା ହେଲା, ଏ ବିଟା ଏଇଠି ପଳେଇ ଆସିବ, M1 ପାଖକୁ ପଳେଇ ଆସିବ, M1 plus B ହେଲେ କଣ ହବ? ପ୍ରଥମେ ଯୋଉ ଧାତୁଟା ଏକା ଥିଲା ତା ସହିତ ଇଏ ପଳେଇ ଆସି ମିଶିକି କଣ କଲା? ଏଇଠି ଲବଣ ସୃଷ୍ଟି କଲା, ଆଉ ସେକେଣ୍ଡ ଧାତୁଟା ଏକା ହେଇଗଲା। ତ ବୁଝିପାରିଲ ଏଇଠି କଣ ହଉଛି ନା ଏଇ ଯୋଉ ସେକେଣ୍ଡ ଧାତୁର ଲବଣ ଥିଲା ସେ ଲବଣ ଆଉ ରହିଲାନି, ସେ ଫାର୍ଷ୍ଟ ଧାତୁ ପାଖକୁ ପଳେଇଲା ବିସ୍ଥାପନ ପ୍ରତିକ୍ରିୟା ଯୋଗୁରୁ। ଇଏ ଯୋଉ ଯୌଗିକ ହେଇଥିଲା, ଯୌଗିକରୁ ଇଏ ମୌଳିକ ହେଇଲା, ଏକା ହେଇଗଲା ଏ ମେଟାଲଟା। ଆଉ ଏଇ ଯୋଉ ସେକେଣ୍ଡ ଯୋଉ ଫାର୍ଷ୍ଟ ଧାତୁଟା ସିଏ ସେକେଣ୍ଡର ଏଇ ଯୋଉ ବିଟାକୁ ନେଇକି ଏଇଠି କଣ ହେଇଗଲା? ସେ ଗୋଟେ ଲବଣ ହେଇଗଲା, ଲବଣ ସୃଷ୍ଟି କଲା, ହେଲା। ତ ଦେଖ ଏଇଠି ମୁଁ ତମକୁ ଦେଖଉଛି, ଯେମିତିକି ଏଇଠି ଦେଖ Fe ଥିଲା ଏକା, CuSO4 ହଉଛି ଗୋଟେ ଲବଣ। SO4 ଟା ଯଦି Fe ପାଖକୁ ପଳେଇବ ବୋଲେ ଏଇଟା କଣ ହେଇଯିବ? FeSO4, ଇଏ ହେଇଯିବ ଗୋଟେ ଲବଣ, ଆଉ Cu ଏକା, କପର ଏକା ଅଲଗା ହେଇଯିବ। ତ ଏଇଠି କଣ ହେଲା? ଇଏ ହଉଛି ଗୋଟେ ଧାତୁ, ଫେରମ ହଉଛି ଗୋଟେ ଧାତୁ, ଆଇରନ୍ ଧାତୁ, କପର ହଉଛି ବି ଗୋଟେ ଧାତୁ, କପର ସହିତ ସଲଫେଟ ମିଶିକି କପର ସଲଫେଟ ଲବଣ ତିଆରି କରିଛି। ଏ ଲବଣରୁ ଯଦି ସଲଫେଟ SO4 ଟା ଯଦି ଏଇଠି ପଳେଇ ଆସିଲା ବୋଲେ ଫେରସ୍ ସଲଫେଟ ହେଇଗଲା, ହେଲା। ତ ଏଇ ଫେରସ୍ ସଲଫେଟଟା ହଉଛି ଗୋଟେ ଲବଣ, କପର ଅଲଗା ଗୋଟେ ଧାତୁ ହେଇଗଲା। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ, ହେଲା। ତ ଏଇଠି ତାର ଡେଫିନେସନ ଦେଖିବା। ଏ ପ୍ରକାର ପ୍ରତିକ୍ରିୟାର ନାମ ହେଉଛି ପ୍ରତିସ୍ଥାପନ ପ୍ରତିକ୍ରିୟା। ଅଧିକ ପ୍ରତିକ୍ରିୟାଶୀଳତା ଧାତୁ, ଏଇଟା କଣ ଏ ବିଷୟରେ ମୁଁ ତମ ଏଇ ଲାଇନଟା ବିଷୟରେ ମୁଁ ଏବେ ତମକୁ କହିବି, ହେଲା, ଧ୍ୟାନ ଦେଇକି ଦେଖ। ଏଇ ଜିନିଷଟା ଲାଇନଟା ବିଷୟରେ ତମକୁ କହିବି, ତାପରେ ଏଇଠି ଆମେ ରିଟର୍ନ ହେବା। ଦେଖ ପିଲାମାନେ, ଏଇଠି ଯୋଉ ଏ ଲିଷ୍ଟ ଦେଖ, ଏ ଲିଷ୍ଟ ଦେଖ ପିଲାମାନେ, ଏଇ ଯୋଉ ଉପର ଆଡେ ତମକୁ କହିଥିଲି ପ୍ରିଭିୟସରେ ବି ଆଗରୁ ବି ଲିଷ୍ଟ ଦେଖେଇଥିଲି। ଦେଖ ଏଠି କଣ ଲେଖା ହେଇଛି, ରିଆକ୍ଟିଭିଟି ଡିକ୍ରିଜେସ୍, ମାନେ ଏ ଉପରେ ଯାହା ସବୁ ବେଶୀ ଜୋରରେ ରିଆକ୍ସନ କରିବେ, ଫଟାଫଟ ରିଆକ୍ସନ କରିବେ। ଦେଖୁଛ ତମେ ଏଇ ଯାଉ ପାଣିରେ ପକାଇବା କି ଏସିଡରେ ପକାଇବା ବୋଲେ ସାଙ୍ଗେ ସାଙ୍ଗେ ନିଆଁ ଧରିଦଉଛି। କିନ୍ତୁ ତଳପଟେ ଯାହା ସବୁ ଏମାନେ ରିଆକ୍ସନ କରୁନାହାନ୍ତି। ଗୋଲ୍ଡ ସିଲଭର ଏମାନେ ରିଆକ୍ଟ କରୁଥିଲେ, ଏ ପିଲାମାନେ କରୁନଥିଲେ। ମର୍କ୍ୟୁରୀ କପର ଏମାନେ ରିଆକ୍ଟ କରୁନଥିଲେ, ରାଇଟ୍ ନା ନାଇଁ? କିନ୍ତୁ ପିଲାମାନେ ଦେଖ, ଯଦି ଆମେ ଦେଖିବା ଏଇଠି ଦେଖ, କପରଠୁ ଅଧିକା ରିଆକ୍ସନ କିଏ କରୁଛି? ତା ଉପରେ ଯେତିକି ଅଛନ୍ତି ସମସ୍ତେ ଅଧିକା ରିଆକ୍ସନ କରୁଛନ୍ତି, ରାଇଟ୍ ନା ନାଇଁ? ତ ଫେରମ ବି ଦେଖିବ ମାନେ ଏଇଠି ଫେରମ ଅଛି, ଆଇରନ୍। ତ କପର ଅଧିକା ରିଆକ୍ସନ କରୁଛି ନା ଫେରମ ଅଧିକା ରିଆକ୍ସନ କରୁଛି? ଅବଭିୟସଲି ଉପରେ ଯିଏ ଅଛି ସେ ଅଧିକା ରିଆକ୍ସନ କରୁଛି, ତ ଫେରମ ଅଧିକା ରିଆକ୍ସନ କରୁଛି। ତ ଏଇଠି ଦେଖ, ଏଇଠି ଅଧିକା ରିଆକ୍ସନ କରୁଛି କିଏ? ଇଏ। କମ ରିଆକ୍ସନ କରୁଛି କିଏ? ଇଏ। ସେ ଦେଖିଲା କି ଆଙ୍କେ ଯେତେବେଳେ ରିଆକ୍ସନ କରିବେ ମିଶି ଯେତେବେଳେ ଦେଖିବ, କହିବ କି ଏ ତୁ କଣ ମାନେ ୟା ପାଖରେ ଅଧିକା ପଇସା ଅଛି ଭାବ, ରିଆକ୍ସନ କରୁଛି ମାନେ ଅଧିକା ପଇସା ଅଛି, ହେଲା, ୟା ପାଖରେ କମ ପଇସା ଅଛି। ତ ଇଏ ମାନେ କଣ କପର କମ ରିଆକ୍ସନ କରୁଛି, ତ କମ ପଇସା ଅଛି ୟା ପାଖରେ, ଏଇଟା ନାଇଁ, ଆଠୁ କମ ପଇସା ଅଛି। ତ ସେ କହିବ କମ ପଇସା ଅଛି, କମ ଗୋଲ୍ଡ ଲେଖିଲା। ତ ଏଇ ଯୋଉ ଫେରମ କଣ କରିବ, SO4 କୁ କହିବ ଏ ତୁ ତା ପାଖରେ କମ ପଇସା ଅଛି କଣ ପାଇଁ ରହୁଛୁ, ତା ପାଖକୁ ମୋ ପାଖକୁ ପଳେଇ ଆସେ, ମୁଁ ଅଧିକା ରିଆକ୍ସନ କରି ତୋ ସହିତ ଅଧିକା ଭଲସେ ଜଡ଼ି ହେଇକି ରହିବି। ତ ସେ କଣ କରିବ, SO4 କୁ ଡାକିଦବ, ନିଜ ପାଖରେ ରଖିଦବ। କଣ ପାଇଁ? ଆ ପାଖରେ ଅଧିକା ପଇସା ଅଛି ବୋଲିକି ଇଏ ତା ପାଖକୁ ପଳେଇବ, ବା ଅଧିକା ରିଆକ୍ସନ କରିବାର କ୍ୟାପାବିଲିଟି ଅଛି, ପ୍ରତିକ୍ରିୟା କରିବାର ଅଧିକା କ୍ୟାପାବିଲିଟି ଅଛି ବୋଲିକି SO4 ତା ପାଖକୁ ପଳେଇବ।
SO4 ଯାଇକି ସେଇଠି ଫେରସ୍ ସଲଫେଟ୍ ତିଆରି କରିବ। ଆ ପାଖରେ କମ୍ ଅଛି ବୋଲି ଆକୁ ଛାଡ଼ିଦବ, ଛାଡ଼ିଦେଲେ ଇଏ ଏକା ରହିବ ଆଉ। ଠିକ ଅଛି। ସେଇ ଟାଇପ୍ର ପିଲାମାନେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଏଠି ଦେଖ, ଜିଙ୍କ ଅଧିକା ପ୍ରତିକ୍ରିୟାଶୀଳ ନା କପର ଅଧିକା ପ୍ରତିକ୍ରିୟାଶୀଳ? ଫାର୍ଷ୍ଟ ଏଇଟା ଚେକ୍ କରିବା। ପିଲାମାନେ ଦେଖ, କପର ରହିଲା ଏଇଠି ତଳେ, ଜିଙ୍କ ରହିଲା ଉପରେ। ତ ଅବଭିୟସଲି ଉପରଟା ଏକା ଅଧିକା ପ୍ରତିକ୍ରିୟାଶୀଳ, ତ ଜିଙ୍କ ଅଧିକା ପ୍ରତିକ୍ରିୟା କରୁଛି। ତ ଜିଙ୍କ ପାଖରେ ଅଧିକା ପଇସା ଅଛି, ରାଇଟ୍ ନା ନାଇଁ? ତ ଜିଙ୍କ ପାଖରେ ଅଧିକା ପଇସା ଅଛି, କପର ପାଖରେ କମ ପଇସା ଅଛି। ତ ଏ ସଲଫେଟ୍ କାହା ପାଖକୁ ଯିବ? ଆ ପାଖକୁ ପଳେଇବ, ଯାଇକି ଜିଙ୍କ ସଲଫେଟ୍ ଆଉ କପର ତିଆରି କରିବ। କିନ୍ତୁ ପିଲାମାନେ, ତମେ ଯଦି ଆଙ୍କ ଦୁଇ ଜଣ ରିଆକ୍ସନ କରିବ, ଜିଙ୍କ ସଲଫେଟ୍ ଆଉ କପର ରିଆକ୍ସନ କରିବ ବୋଲେ କିଛି ବି ପରିବର୍ତ୍ତନ ହବନି, SO4 ଟା ଏଇଠି ଆଉ ଆସିବନି। କଣ ପାଇଁ ଆସିବନି? କଣ ପାଇଁ ନା ଜିଙ୍କ ପାଖରେ ତ ଅଧିକା ପଇସା ଅଲରେଡି ଅଛି, ସେ କାହିଁ ତା ଅଧିକା ପଇସା ବାଲାଟା ଛାଡ଼ିକି କମ ପଇସା ବାଲା ପାଖକୁ ଆସିବ, ରାଇଟ୍ ନା ନାଇଁ? ସେଥିପାଇଁ ବୋଲିକି ଏଇଠି କିଛି ପ୍ରତିକ୍ରିୟା ହବନି। ତ ଦେଖ, ଏଇଟା ବି ଗୋଟେ ଧାତୁ, ମାନେ ଏଇଟା ବି ଗୋଟେ ଧାତୁ, ଇଏ ବି ଗୋଟେ ମାନେ ଲବଣ, କିନ୍ତୁ ଆଙ୍କ ଦୁଇ ଜଣଙ୍କ କେବେ ପ୍ରତିକ୍ରିୟା ହବନି। କାହିଁକି ହବନି କହିଲି? ତ ଯିଏ ଅଧିକା ପ୍ରତିକ୍ରିୟା କରିପାରୁଛି ବା ଯାହାର ପ୍ରତିକ୍ରିୟାଶୀଳତା, ଯାହା ପାଖରେ ଅଧିକା ପଇସା ଅଛି ବା ପ୍ରତିକ୍ରିୟାଶୀଳତା ମାନେ ଯିଏ ଅଧିକା ରିଆକ୍ସନ କରୁଥିବ, ଯିଏ ସ୍ପିଡରେ ରିଆକ୍ସନ କରୁଥିବ, ତା ପାଖରେ ହିଁ ଆଉ ଜଣେ ଯାଇକି ରିଆକ୍ଟ ହବ। ରିଆକ୍ଟ ହେଇ କଣ ତିଆରି କରିବ? ଧାତବ ଲବଣ ତିଆରି କରିବ। ଆଉ ଯାହା ପାଖରେ କମ ପ୍ରତିକ୍ରିୟା କରୁଛି ସିଏ ରିଆକ୍ସନ କରିବନି, ସିଏ ଯେମିତି ସେମିତି ପଡ଼ିକି ରହିବ। ହେଲା। ଦେଖ ପିଲାମାନେ, ଯଦି ମୁଁ ଏଇଟା ହଉଛି ଆମର କଣ CuSO4 ହେଲା, ମୁଁ ତମକୁ ଟିକେ ଇରେଜ କରିକି ଦେଖାଉଛି। CuSO4, CuSO4 ସହିତ ଯଦି ମ୍ୟାଗ୍ନେସିୟମକୁ ପକେଇବା, ଅଧିକା ପ୍ରତିକ୍ରିୟାଶୀଳ ଇଏ ମ୍ୟାଗ୍ନେସିୟମ, ତ ଏଇ ଯୋଉ SO4 ଯାହା ଅଛନ୍ତି ସମସ୍ତେ କାହା ପାଖକୁ ପଳାଏ? ମ୍ୟାଗ୍ନେସିୟମ ପାଖକୁ ପଳାଏ। ୟାର କଲର କଣ ଥିଲା? ବ୍ଲୁ କଲର ଥିଲା। ବ୍ଲୁ ରୁ କଣ ହେଇଯିବ? ଗ୍ରୀନ କଲର ହେଇଯିବ। ଏଇଠି କଣ ରହିବ ପିଲାମାନେ? SO4 ସବୁ ପଳେଇଲେ ଖାଲି ୟା ଉପରେ SO4 ଯା ଚିପକିଛି, ମ୍ୟାଗ୍ନେସିୟମ ଉପରେ SO4 ଯା ଚିପକିଛି, ବାହାରେ ଖାଲି କପର ରହିବ। ହେଲା, ଅର କପର ଯାହା ଚିପକିଛି, ମ୍ୟାଗ୍ନେସିୟମଟା ବାହାରକୁ ପଳାଇବ, ବାହାରେ ଯାଇକି MgSO4 ତିଆରି କରିବ, ଆଉ କପର ଏକା ରହିଥିବ। ଏକା ହେଇ ରହିକି କାହା ଉପରେ ରହିବ? ୟା ଉପରେ ରହିବ। ଆର କଲର ଚେଞ୍ଜ ହବ ଧୀରେ ଧୀରେ, ବ୍ଲୁ ରୁ ଗ୍ରୀନ, ଗ୍ରୀନ ରୁ ହ୍ୱାଇଟ୍ ହେଇକି। ହେଲା, ସେମିତି ଏପଟେ ଦେଖିବା, ଏ ଏକ୍ସପେରିମେଣ୍ଟ ଆମ ବହିରେ ଅଛି। ହେଲା, ଏଇଠି ଫାର୍ଷ୍ଟରେ ବ୍ଲୁ କଲର ଥିବ କପର ସଲଫେଟଟା, କପର ସଲଫେଟ ବ୍ଲୁ କଲର ଅଛି। ଏଇଠି ଦେଖ, ଏଠି କପର ସଲଫେଟ ଅଛି, ଇଏ ବ୍ଲୁ କଲର ଅଛି। ହେଲା, ଏଥିରେ ମୁଁ କଣ କରିବି? ଫେରମ ପକେଇବି, ବୋଲେ ଗୋଟେ ଲୁହାର ଗୋଟେ ଆଇରନ୍ ନେଇଲି, ଗୋଟେ ପକେଇବି, ଲୁହାର ଗୋଟେ ନେଇଲା ପକେଇଲି, ତ ଆଇରନ୍ ପକେଇଲି। ପକେଇଲା ପରେ କଣ ହବ? ଏ ଆଇରନ୍ କଣ କରିବ? କାହା ସହିତ ପ୍ରତିକ୍ରିୟା କରିବ? ଏ ସଲଫେଟ ସହିତ ପ୍ରତିକ୍ରିୟା କରିବ, କରିକି ଫେରସ୍ ସଲଫେଟ ହେଇଯିବ। ଏଠି ବ୍ଲୁ ରୁ କୋଉ କଲର ହେଇଯିବ? ଏଇଟା ଗ୍ରୀନ କଲର ହେଇଯିବ। ଯେତିକି ସବୁ କପର ଥିବ, ଏଇଠି ଯୋଉ କପର ଗୁଡା ନଥିଲା ଏ ପିଲାମାନେ, ଏ କପର ଗୁଡାକ ଯୋଉ ସବୁ ବ୍ଲୁ କଲରରେ ମିଶିକି ଥିଲା, ଏ କପର ଗୁଡାକ ଏଥିରୁ ବାହାରିକି ଏ ଆଇରନର ଇଏ ଉପରେ ଆସିକି ଯୋଡି ହେଇଛି ବା ଲାଗିଛି। ହେଲା, ଲାଗିକି କଣ ହବ? କପର ଯାଇକି ଲାଗିଗଲେ ବାହାର ପଟଟା କଣ ହେଇଗଲା? ଏ ଯୋଉ ବାହାରେ ଗ୍ରୀନ କଲରଟା, ଏଇଟା ଆଇରନ୍ ସଲଫେଟ ବା ଫେରସ୍ ସଲଫେଟ। ତ ପିଲାମାନେ, ଏକ୍ୱାସ୍ ଲେଖା ହେଇଛି, ଏକ୍ୱାସ୍ ମାନେ ତରଳରେ ପରିଣତ ହେଇଛି, ଫେରସ୍ ସଲଫେଟ ତରଳରେ ପରିଣତ ହେଇଗଲା। ବୁଝିଲ ତ? ଏଇଠି ହାର୍ଡ ଥିଲା, ତମେ ପଚାରିବନି ଏଇଠି ତ ଲୁହାଟା ହାର୍ଡ ଥିଲା, ଏଇଠି କୁଆଡେ ଗଲା? କଣ ପାଇଁ ଏଇଟା ଫେରିକ ଏକ୍ୱାସ୍ ହେଇଯାଉଛି। ହେଲା, ଏକ୍ୱାସ୍ ହେଲେ ତରଳରେ ପରିଣତ ହେଇଯିବ। ଠିକ ଅଛି, ତ ଆଶା କରୁଛି ତମମାନେ ବୁଝିଥିବ। ଏଇଠି ପ୍ରତିକ୍ରିୟାଶୀଳତା ବି ବୁଝିଥିବ। ଉପରେ ଯାହା ଅଧିକା ପ୍ରତିକ୍ରିୟା କରନ୍ତି, ତଳ ଯାକ ଧୀରେ ଧୀରେ ତଳକୁ ଆସିଲେ ଏମାନେ କମ କମ ପ୍ରତିକ୍ରିୟା କରନ୍ତି, ଏମାନେ ତ ପ୍ରତିକ୍ରିୟା କରନ୍ତି ହିଁ ନାହିଁ। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ଯଦି ନ ବୁଝିଛି କମେଣ୍ଟ ସେକ୍ସନ ଲେଖ, ମୁଁ ତୁମମାନଙ୍କୁ ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।